ଓଡ଼ିଶାରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତର ଅଭିଜ୍ଞତାକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶା ଗସ୍ତରୁ ତାଙ୍କୁ ପ୍ରେରଣା ମିଳିଥିବା କହିଛନ୍ତି। ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଦ୍ରୁତ ପ୍ରଗତି ହୋଇଛି। ଦାରିଦ୍ର୍ୟ ହ୍ରାସ ପାଇଥିବା ବେଳେ ଆର୍ଥିକ ବିକାଶ ଦ୍ରୁତ ହୋଇଛି। ଓଡ଼ିଶାରେ ସୁଶାସନ ପାଇଁ 5ଟି ବ୍ୟବସ୍ଥା କଥା ଉଲ୍ଲେଖ କରିଛନ୍ତି ବିଲ୍ ଗେଟ୍ସ। ଏ ସମ୍ପର୍କରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ କଥା ହୋଇଥିଲେ ବିଲ୍ ଗେଟ୍ସ। ବିଭିନ୍ନ କ୍ଷେତ୍ରରେ କିଭଳି ରୂପାନ୍ତରଣ ହୋଇଛି, ସେ ସମ୍ପର୍କରେ କାର୍ତ୍ତିକ ପାଣ୍ଡିଆନଙ୍କ ଠାରୁ ଶୁଣିଥିଲେ ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତ ବେଳେ କୃଷି ଭବନ ପରିଦର୍ଶନ କରି ଡିପିଆଇ ବ୍ୟବସ୍ଥା କଥା ପଚାରି ବୁଝିଥିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଗୋଟେ ପଟେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ତା ସହିତ 5ଟି ବ୍ୟବସ୍ଥା କଥା ମଧ୍ୟ ଉଲ୍ଲେଖ କରିଛନ୍ତି ବିଲ୍ ଗେଟ୍ସ।
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ପ୍ରଶଂସା କଥା ସାମ୍ନାକୁ ଆସୁଛି ତ ବାସ୍ତବିକ ରୂପ ସେ ଗ୍ରାଉଣ୍ଡ ଜିରୋକୁ ଆସିଥିଲେ, ବାସ୍ତବିକ ଚିତ୍ର ଦେଖିଥିଲେ, କାର୍ଯ୍ୟ କଣ ହେଇଛି ସବୁ ଦେଖିଥିଲେ, ତାପରେ ଏ ଲେଖା ସାମ୍ନାକୁ ଆସିଥିଲା। ଅର୍ଥାତ୍ 28 ତାରିଖରେ ଯେତେବେଳେ ବିଲ୍ ଗେଟ୍ସ ଆସିଥିଲେ ଓଡ଼ିଶା, ପ୍ରଥମେ ମଙ୍ଗଳା ଆଦର୍ଶ ଯୋଉ କଲୋନୀ ରହିଥିଲା ବସ୍ତିକୁ ଯାଇଥିଲେ, ବୁଲିଥିଲେ, ମୁକ୍ତା ଯୋଜନା ଏବଂ ଯୋଉ ରହିଥିଲା ଏଠି କିଭଳି କାର୍ଯ୍ୟକାରୀ କରାଯାଇଥିଲା, ଖାସ କରି ଯେତେବେଳେ କୋଭିଡ ସମୟ ରହିଥିଲା, ଯେତେବେଳେ ଲେବର କଥା କୁହାଯାଉ ବା ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପିପିପି ମୋଡରେ କଣ ସବୁ ପଦକ୍ଷେପ ନେଇଥିଲେ, କଣ ସବୁ ଯୋଜନା ନେଇଥିଲେ, ଲୋକଙ୍କର ଯେତେବେଳେ ଜୀବନ ଜୀବିକା କଥା ସାମ୍ନାକୁ ଆସିଥିଲା, ଏଭଳି ଯେତେବେଳେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଗୋଟେ ପ୍ରକାର ଯୁଦ୍ଧକାଳୀନ ଭିତରେ ସାମ୍ନାକୁ ଆସିଥିଲା। ମୁକ୍ତା ଯୋଜନା ତାର ସବୁଠୁ ଗୋଟେ ବଡ ଉଦାହରଣ ରହିଥିଲା। ଏବଂ ଯେତେବେଳେ ସେ ବସ୍ତିକୁ ଯାଇଥିଲେ, ଅଙ୍ଗନବାଡି କେନ୍ଦ୍ର ଯାଇଥିଲେ, ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ, ପାଖାପାଖି 45 ମିନିଟ ଧରି ସେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଇଏ ପ୍ରଥମ ଷ୍ଟେପ ରହିଥିଲା। ଏବଂ ସେଠୁ ଯେତେବେଳେ ଆଦର୍ଶ କଲୋନୀରୁ ଆସିଥିଲେ, କୃଷି ଭବନ ଯାଇଥିଲେ, କୃଷି ଭବନରେ ଦୀର୍ଘ ସମୟ ଅତିବାହିତ କଲେ। କଣ ସବୁ ରାଜ୍ୟରେ କୃଷି ଭିତ୍ତିକ କାର୍ଯ୍ୟକ୍ରମ କରାଯାଉଛି, କଣ ଯୋଜନା ରହିଛି, ରାଜ୍ୟ ସରକାର କଣ କୃଷିକୁ ନେଇ ବଜେଟ କରୁଛନ୍ତି, ତାକୁ ନେଇ ସବିଶେଷ ତଥ୍ୟ ଆଲୋଚନା କରିଥିଲେ ଏବଂ ଆଗକୁ କଣ କୃଷିକୁ ନେଇ ଅଧିକ କାର୍ଯ୍ୟକ୍ରମ କରାଯାଇପାରିବ ସେ ନେଇ ବଡ ବଡ ଅଧିକାରୀ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେଠୁ ଆସିଥିଲେ।
ବିଲକୁଲ ଅମିୟ, ଏ ସବୁ ପରେ ଆଉ କଣ ସବୁ ଉଲ୍ଲେଖ କରିଛନ୍ତି ବିଲ୍ ଗେଟ୍ସ?
ଦେଖନ୍ତୁ, ଯେତେବେଳେ ଗେଟ୍ସ ନୋଟରେ ସେ ଲେଖିଥିଲେ ଗୋଟେ କଥା ଯେ ମୁଁ ଓଡ଼ିଶାରୁ ଫେରିଲା ପରେ ମୁଁ ଏକ୍ସାଇଟେଡ ଅଛି ଲେଖିବା ପାଇଁ ଏବଂ ଅପେକ୍ଷା କରିପାରୁନ, ଅର୍ଥାତ୍ ସମୟକୁ ସେ ନଷ୍ଟ କରିବାକୁ ଚାହୁଁନାହାନ୍ତି। ସବୁଠୁ ବଡ କଥା ରହୁଥିଲା ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଯୋଉ ରୂପାନ୍ତରୀକରଣ କାର୍ଯ୍ୟରେ ତାଙ୍କର ଯୋଉ ରହିଥିଲା ମାରାଥନ, ବିଭିନ୍ନ ସ୍ଥାନକୁ ଯିବା, କିଭଳି ଭାବରେ ରାଜ୍ୟର ଉନ୍ନତି ହେଇପାରିବ, ରାଜ୍ୟ ଆଗକୁ ବଢିବ, ଏଇ ଯୋଉ ଭିଜନ ନେଇ ତାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ ତା ବାସ୍ତବିକ ସାମ୍ନାକୁ ଆସିଥିଲା। ଆପଣ ଯେମିତି ଦେଖିବେ, ବିଭିନ୍ନ ସ୍ଥାନରେ ରୂପାନ୍ତରୀକରଣ କଥା ସାମ୍ନାକୁ ଆସିଥିଲା, ସ୍ୱଚ୍ଛ ଶାସନ କଥା ଆସିଥିଲା, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି କଥା, ଏସବୁ ସାମ୍ନାକୁ ଆସିଥିଲା, ଯାହାକୁ ସେ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଭି.କେ. ପାଣ୍ଡିଆନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ନିଜେ ଅନୁଭବ କରିଥିଲେ ଯେ 24 ବର୍ଷ ଭିତରେ ଓଡ଼ିଶାର ସ୍ଥିତି କଣ ଥିଲା, କୋଉଠୁ ଆସି ପହଞ୍ଚିଛି, ଆଗକୁ ମଧ୍ୟ ଓଡ଼ିଶା
ବିଲକୁଲ, ତାହା ନିଜେ ସେ ଅନୁଭବ କରିଥିଲେ ଏବଂ ବାସ୍ତବ ରୂପ ମଧ୍ୟ ତାର ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ। ଅମିୟରଞ୍ଜନ ସିଂ, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।